ମାଲ୍ୟଗିରିର ପ୍ରଡ୍ୟୁସର ରିଙ୍କୁ ଜେନା ଯେଉଁ ପ୍ରଡ୍ୟୁସର, ସିଏ ଆଜ୍ଞା ପଇସା ଦେବାକୁ ନା ଟୋଟାଲି ନାରାଜ ସେମାନେ। ମୋର ତାଙ୍କର ଚାଟ୍ ହିଷ୍ଟ୍ରି ଅଛି, ତାଙ୍କର ଚେକ୍ 50,000 ଟଙ୍କାର ବାଉନ୍ସ କରିଛି, ସେଇଟା ବି ମୋ ପାଖରେ ଅଛି। ମୋର ପ୍ରଡ୍ୟୁସରକୁ ଗୋଟିଏ ଜିନିଷ, ମୋ ପଇସା ମୋତେ ଏଇଠି କ୍ଲିୟର କରିକି ଦେଇଦିଅନ୍ତୁ, ନହେଲେ ମୁଁ ଥାନାରେ ଏଫଆଇଆର୍ ମୁଁ ଅଲରେଡ଼ି ଦେଇକି ଆସିଛି। କଟକ ମଙ୍ଗଳାବାଗ ଥାନାରେ ମୁଁ ଅଲରେଡ଼ି ଏଫଆଇଆର୍ ଦେଇକି ଆସିଛି ମୋ ପଇସା ପାଇଁ ଆଜ୍ଞା। ମୋ ପଇସା ମିଳୁନି ବୋଲି ତ ଆଜ୍ଞା ଗୋଟେ ପ୍ରଡ୍ୟୁସର ଲାଷ୍ଟ 3 ମାସ ହେଲା ମୋ ଫୋନ୍ ଉଠାଉନି କି ମେସେଜର ରିପ୍ଲାଏ କରୁନି ଆଜ୍ଞା। ମୋର 50,000 ଟଙ୍କା ବାକି ରଖିଛନ୍ତି ପ୍ରଡ୍ୟୁସର ରିଙ୍କୁ ଜେନା। ଯେତେବେଳେ ରଖିଲେ, ସେଇ ଟାଇମ୍ରେ ପ୍ରଡକ୍ସନ୍ ମ୍ୟାନେଜର ଥିଲା ଚିତ୍ତରଞ୍ଜନ ବୋଲି ଗୋଟେ ପିଲା, ମାଲ୍ୟଗିରି ଫିଲ୍ମ। ସେମାନେ ବୁଝାବୁଝି କରୁଥିଲେ। ତ ସେମାନେ କହିଲେ ମୁଁ ପେମେଣ୍ଟ ଦେଇଦେବୁ। ଯେହେତୁ ତ ମୁଁ ବି ଇଣ୍ଡଷ୍ଟ୍ରିରେ କାମ କରେ, ମୁଁ ଗୋଟେ ଏଡ଼ିଟର୍ ଅଛି, ତ ମୋର ନିଜର ଷ୍ଟୁଡ଼ିଓ ଯେହେତୁ ସେମାନେ ବହୁତ ନାଇଁ, ମୋର ଫିଲ୍ମ ଏଡ଼ିଟିଂ ଷ୍ଟୁଡ଼ିଓ ଅଛି କଟକରେ। ତ ସେମାନେ ଯେହେତୁ ଡିରେକ୍ଟର କଟକରେ ଥିଲେ, ତ ସିଏ ତାଙ୍କୁ ସୁବିଧା ହେଉଥିଲା ପ୍ରି ପ୍ରଡକ୍ସନ୍ ୱାର୍କ ସେଠି ସ୍କ୍ରିପ୍ଟିଂ ହେରିକା କରିବା ପାଇଁକି, ତ ସେଥିପାଇଁ ସେମାନେ ମୋ ଷ୍ଟୁଡ଼ିଓଟା ହାୟାର କରିଥିଲେ। ତ ଅବିକା ଆସିକି ଆଜ୍ଞା ଜାନୁଆରୀ ଫେବୃଆରୀ ମାସରେ ତାଙ୍କ କାମ ସରିଲାଣି, ପ୍ରି ପ୍ରଡକ୍ସନ୍ ୱାର୍କ। ଆସିକି ଏଇଟା ଆଜ୍ଞା କେତେ ଅକ୍ଟୋବର, ଆଜି ଡେଟ୍ ହେଲା କେତେ, 19। ରିଙ୍କୁ ଜେନା ଯେଉଁ ପ୍ରଡ୍ୟୁସର, ସିଏ ଆଜ୍ଞା ପଇସା ଦେବାକୁ ନା ଟୋଟାଲି ନାରାଜ ସେମାନେ। ମାଲ୍ୟଗିରିର ପ୍ରଡ୍ୟୁସର। ମୋର ତାଙ୍କର ଚାଟ୍ ହିଷ୍ଟ୍ରି ଅଛି, ତାଙ୍କର ଚେକ୍ 50,000 ଟଙ୍କାର ବାଉନ୍ସ କରିଛି, ସେଇଟା ବି ମୋ ପାଖରେ ଅଛି। ହଁ ଆଜ୍ଞା, ମୋର ଖାଲି ମୋର ନୁହେଁ, ସେମାନେ ଆଜ୍ଞା ପ୍ରଡ୍ୟୁସର ଏମାନେ, ଏ ପର୍ଟିକୁଲାର ପ୍ରଡ୍ୟୁସର, ସେ ବହୁତ ଜଣଙ୍କର ପଇସା ଏମିତି ବାକି ରଖିଛନ୍ତି। ହଁ, ମାଲ୍ୟଗିରି କହିପାରିବିନି, ପର୍ଟିକୁଲାର ପ୍ରଡ୍ୟୁସର ପର୍ଟିକୁଲାର ଆଜ୍ଞା, ମାଲ୍ୟଗିରି ପ୍ରଡ୍ୟୁସର ରିଙ୍କୁ ଜେନା। ଦେଖନ୍ତୁ, ଫିଲ୍ମ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମୋର ପ୍ରଡ୍ୟୁସରକୁ ଗୋଟିଏ ଜିନିଷ, ମୋ ପଇସା ମୋତେ ଏଇଠି କ୍ଲିୟର କରିକି ଦେଇଦିଅନ୍ତୁ, ନହେଲେ ମୁଁ ଥାନାରେ ଏଫଆଇଆର୍ ମୁଁ ଅଲରେଡ଼ି ଦେଇକି ଆସିଛି। କଟକ ମଙ୍ଗଳାବାଗ ଥାନାରେ ମୁଁ ଅଲରେଡ଼ି ଏଫଆଇଆର୍ ଦେଇକି ଆସିଛି। ମୋତେ ମୋ ପଇସା କ୍ଲିୟର କରିଦିଅନ୍ତୁ, ମୁଁ ଛାଡ଼ିଦେବି। ନହେଲେ ମୁଁ ଯେମିତି ଯାହା ଥାନା ତା ଯେମିତି ତା ଷ୍ଟେପ୍ ନେବା କଥା ଲିଗାଲି, ସେ ତାର ନେବ। ମୁଁ ଦେଖନ୍ତୁ, ମୁଁ ମାଲ୍ୟଗିରି ଉପରେ ମୋର ସାଙ୍ଗେ ମୋର କିଛି ବି ଆ ଦେହରେ ସମ୍ପର୍କ ନାହିଁ। ଯେହେତୁ 8 ମାସ ହେଲା ସେ ଲୋକ ମୋ ସାଙ୍ଗେ ଖେଳୁଛି, ମୁଁ ବାଧ୍ୟ ହେଇକି ଆଜ୍ଞା କଟକରେ ସକାଳେ ଯାଇଥିଲି, ବାଧ୍ୟ ହେଇକି ଅବିକା ଏଠିକି ଆସିଛି ଭୁବନେଶ୍ୱର। ନାଇଁ, ଧମକ କିଛି ଆସିନି ଆଜ୍ଞା, କିଛି ଧମକ ଆସିନି। ମୋ ପଇସା ଦରକାର, ମୋ ପଇସା କ୍ଲିୟର କରିଦିଅନ୍ତୁ। ମୋ ପଇସା ପାଇଁ ଆଜ୍ଞା, ମୋ ପଇସା ମିଳୁନି ବୋଲି ତ ଆଜ୍ଞା ଗୋଟେ ପ୍ରଡ୍ୟୁସର ଲାଷ୍ଟ 3 ମାସ ହେଲା ମୋ ଫୋନ୍ ଉଠାଉନି କି ମେସେଜର ରିପ୍ଲାଏ କରୁନି ଆଜ୍ଞା।